ଭିଡ଼େଇ ମୁଁ ଆପଣଙ୍କର ଶଳା ପାଦ ଧୂଳି ନେଇ ସାରିଲା ପରେ ଦେବି ତ୍ରିପୁଲ କିଳା। ଆଜ୍ଞା, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖିକି ନେଇଯିବି ଆଜ୍ଞା। ଆପଣ ଟେନସନ ନିଅନ୍ତୁ, ଆପଣ ଦେବେ ମୁଁ ନେଇଯିବି, ତାପରେ ହାତୀ କଥା କହୁଥିଲି।
ଓହୋ, ମତେ ଖାଲି ଜଳି ପଡୁଛି। ଭୂଇଁ ରଖୁନା, ଚାପି ଦବ।
ଆରେ ବାନ୍ଦରା, ବାନ୍ଦରା।
ଆଜ୍ଞା।
ଆରେ, ତମର ଇଏ କିଏ କଥା?
ଏଟା ହଉଛି କାଳିଆ ଗଞ୍ଜା, ଲଢେଇ କରିବ, ଲଢେଇ କରିବ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ। ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହରା ବଳଦ, ଗୋଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଏଥିପାଇଁ ଟିକେ କଥା କହିଲେ।
ନାଇଁ ନା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା
ଭାଇ, ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ ମୁଁ। ଭାଇ, ଯିବା ପୂର୍ବରୁ ପଦେ ଆଜ୍ଞା କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ।
ବାବା, ଏଇଟା ନିହାତି ପାଗଳ।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବ।
ଛାଡ଼ନ୍ତୁ, ଆପଣମାନେ ସମସ୍ତେ ଆସିଲେ, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଚାଲୁନ, ବ୍ୟାଗ ବାଟ ସିଆଡ଼େ, ଘର ଭିତରକୁ ଯିବା।
ଚାଲ।
ଭାଉଜ, ଭାଉଜ, ଆପଣ ଭାଇ ନେଇ ଭିତରକୁ ଆସନ୍ତୁ, ମୋ ବ୍ୟାଗ ନେଇ।
କିନା କିନା, ସିଆଡ଼େ କଣ ଆଣି ଯାଉଛ? ବ୍ୟାଗ କିଏ ନେବ?
ବ୍ୟାଗ ମୁଁ ନେବି।
ଆଉ ଭଲ, ଆଉ ଘରୁ ଡାକି ଭଲ ଅପମାନ ଦଉଛ। ଆଉ ମୁଁ ତମ ତମେ ନବ ଲାଜବତୀ। ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଭଉଣୀ ମାନେ କଣ?
କଣ?
କୁକୁର ସମାନ। କୃଷ୍ଣ କୃଷ୍ଣ, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ଆପଣଙ୍କର ଏଇ କଥା ମୁଁ ଜମା ବୁଝି